ଲୋଭି ବହୁ ଓ କୁହୁକ ଚାର୍ଜର। ନିଜର ଲୋଭ ପାଇଁ ବିମଳା କେଉଁ କେଉଁ ଅସୁବିଧା ସାମ୍ନା କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଘରେ ବସି ଶାଶୁ ବୋହୂ ନାମକ ସିରିଏଲ ଦେଖୁଥିଲା।
ଏଇ ଶାଶୁମାନେ ସମସ୍ତେ ଏକା ଭଳିଆ, ଯେତେବେଳେ ଦେଖ ବୋହୂମାନଙ୍କୁ ହଇରାଣ କରନ୍ତି। ଏମିତିଆ ଶାଶୁମାନଙ୍କୁ ନଦୀରେ ଫୋପାଡ଼ି ଦେବା ଦରକାର।
ସେ ଭାବୁଥିଲା କି ଏତିକିରେ କରେଣ୍ଟ ଚାଲିଗଲା।
ଆରେ ଆରେ, ଏ କରେଣ୍ଟ ବିନା ଠିକ୍ ସମୟରେ ହିଁ କଟିଯାଏ। ଛାଡ଼, ଗଲା ତ ଗଲା, ଫୋନରେ ହିଁ ଯାଉଛି ଦେଖିଦେବି।
ଏହା ଭାବି ଅନଲାଇନରେ ଟିଭି ସିରିଏଲ ଦେଖିବାକୁ ବସିଗଲା। ତାପରେ ୟୁଟ୍ୟୁବରେ କମେଡି ଭିଡିଓଜ, ତାପରେ ଅନଲାଇନ ସପିଂ ଆପ୍ ସବୁ ଦେଖିବାକୁ ବସିଗଲା। ଏହିଭଳି ବିମଳା ଫୋନ୍ ଧରିକି ଅନଲାଇନ ଭିଡିଓଜ ଦେଖୁଥିଲା କି ପ୍ରକାଶ ଆସିଲା।
ବିମଳା, ମୋ ଫୋନକୁ ଟିକେ ଚାର୍ଜ ବସେଇକି ଚା ବନେଇଦେଲୁ।
ଆରେ ଆରେ, ହେଇଠି କରେଣ୍ଟ ନାହିଁ।
କଣ? କରେଣ୍ଟ ନାହିଁ? କିନ୍ତୁ ଏବେ ତ ମତେ ଅଫିସରୁ ଅର୍ଜେଣ୍ଟ କଲ୍ ଆସିବ, କଣ କରିବି? ହଁ, ସେଇ ପାୱାର ବ୍ୟାଙ୍କ ଅଛି ନା, ସେଇଥିରେ ଲଗେଇଦେ।
ସେ କହିଲା। ବିମଳା ସବୁ ଶୁଣି ସେଠି ଚୁପଚାପ ଠିଆ ହେଲା। ତାକୁ ଦେଖିକି,
କଣ ହେଲା? ଫୋନଟା ମୁଁ ଚାର୍ଜ ବସାଇବାକୁ କହିଲି ଯେ ଏଠି ଭୂତ ଭଳିଆ ହେଇକି କାହିଁ ଛିଡ଼ା ହେଲୁ? ଯା ଏଠୁ।
ସେ ପାୱାର ବ୍ୟାଙ୍କରେ ବି ଚାର୍ଜ ନାହିଁ। ମୋ ଫୋନରେ ଚାର୍ଜ ସରିଯାଇଥିଲା ତ ସେଇଥିପାଇଁ ମୁଁ ପାୱାର ବ୍ୟାଙ୍କଟାକୁ ଲଗେଇକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି।
ତୋର ଟିକେ ବି ବୁଦ୍ଧି ନାହିଁ କି? ଏମର୍ଜେନ୍ସି ୟୁଜ୍ ପାଇଁ ମୁଁ ସେଟାକୁ ଘରକୁ ଆଣିଥିଲି, ଆଉ ତୁ ୟୁଟ୍ୟୁବ ଦେଖିବା ପାଇଁ ତାକୁ ବ୍ୟବହାର କରିଦେଲୁ। ମୁଁ ଜାଣିନି ତୁ କେମିତି କରିବୁ। ଅଧଘଣ୍ଟା ଭିତରେ ମୋ ଫୋନରେ ବ୍ୟାଟେରୀ ଫୁଲ୍ ହବା ଦରକାର।
ଏହା କହି ବିମଳା ହାତରେ ଫୋନ୍ ରଖି ସେ ଭିତରକୁ ଚାଲିଗଲା। ସେ ଯିବା ପରେ,
ଏବେ ମୁଁ କଣ କରିବି? ହେ ଭଗବାନ, ଏବେ ମୋର କଣ ହବ? ଶାଶୁମା ପାଖରେ ପାୱାର ବ୍ୟାଙ୍କଟା ଥାଉ, ଯଦି ନଥିବ ଇଏ ତ ମତେ ବାଡ଼େଇ ବାଡ଼େଇ ମାରିଦେବେ।
ଏହା କହି ସେ ଶାଶୁ ଘରକୁ ଚାଲିଗଲା। ବିମଳାକୁ ଦେଖି ଶାଶୁମା କହିଲା, କଣ ହେଲା, ମୁହଁ କାହିଁକି ଫୁଲେଇଚୁ?
ୟାଙ୍କ ଫୋନରେ ଚାର୍ଜ ଲଗେଇବା ପାଇଁ କରେଣ୍ଟ ନାହିଁ, ପାୱାର ବ୍ୟାଙ୍କରେ ବି ଚାର୍ଜିଂ ନାହିଁ। ୟାଙ୍କର ଅଫିସରୁ ଜରୁରୀ କଲ୍ ଆସିବାର ଅଛି। ବୁଝିପାରୁନି କି ମୁଁ କଣ କରିବି ଶାଶୁମା।
ଏତିକି କଥା ପାଇଁ କାହିଁକି ଏତେ ଚିନ୍ତା କରୁଛୁ? ମୋ ପାଖରେ କୁହୁକ ଚାର୍ଜର ଅଛି, ତାକୁ ନେଇକି ଚାର୍ଜ ଲଗେଇଦେ। ଏହା କହିକି ସେ ଚାର୍ଜରକୁ ଦେଇଦେଲା। ଘରକୁ ନେଇ ବିମଳା ଚାର୍ଜରରେ ଫୋନ୍ ଚାର୍ଜ କଲା।
ଏଇ ନିଅ, ତମ ଫୋନକୁ ଚାର୍ଜରେ ଲଗେଇଦେଲି। ମତେ ଆଉ ଗାଳି ଦେବା ବନ୍ଦ କର।
ଭଲ ହେଲା।
ଏହା କହି ସେ ଭିତରକୁ ଚାଲିଗଲା। ସେ ଯିବା ପରେ ବିମଳା,
ଏଇଟା କୁହୁକ ଚାର୍ଜର ନା? ତାହେଲେ ଏଇଟା ସବୁଥିରେ କାମ ଦେବ। ତାହେଲେ ଥରେ ଲ୍ୟାପଟପରେ ବ୍ୟବହାର କରେ।
ଏହା ଭାବିକି ସେ ଲ୍ୟାପଟପକୁ ଚାର୍ଜିଂରେ ଲଗେଇଦେଲା। ସେଇ ଚାର୍ଜର ଲ୍ୟାପଟପରେ ବି କାମ ଦେଲା। ଏହା ଦେଖିକି ବିମଳା,
ଆରେ ବାଃ, ଏଇଟା ତ ଲ୍ୟାପଟପରେ ବି କାମ ଦଉଛି। ଏଇଟା ତାହେଲେ ସତରେ କୁହୁକ ଚାର୍ଜର। ଆଉ ହଁ, ଆଜିକାଲି ବ୍ୟାଟେରୀରେ ଚାଲୁଥିବା ନୂଆ ସ୍କୁଟର ଆସିଲାଣି ନା? ଦେଖିବା ସେଥିରେ କାମ ଦଉଛି ନା ନାହିଁ।
ଏହା ଭାବିକି ସେ ସ୍କୁଟରକୁ ବି ଚାର୍ଜରେ ଲଗେଇଦେଲା। ସେଇ ଚାର୍ଜର ସ୍କୁଟର ପାଇଁ ବି କାମ ଦେଲା। ତାପରେ ସେ ବ୍ୟାଟେରୀରେ ଚାଲୁଥିବା କାରକୁ ବି ଚାର୍ଜରେ ଲଗେଇଦେଲା। ତାହା କାରରେ ବି କାମ କଲା। ଧୀରେ ଧୀରେ ବିମଳାର କୁହୁକ ଚାର୍ଜର ବିଷୟରେ ପୁରା ଗାଁରେ ଚର୍ଚ୍ଚା ହେଲା। ସେଇ ଚାର୍ଜରକୁ ନେଇ ବିମଳା ବ୍ୟବସାୟ କରିବାକୁ ଲାଗିଲା। ବହୁତ ଟଙ୍କା ରୋଜଗାର କଲା। ଏହିଭଳି ଗୋଟେ ଦିନ ମୋହନ ଆଉ ଭେଙ୍କଟ ନାମକ ଦୁଇ ସାଙ୍ଗ ବ୍ୟାଟେରୀ କାର୍ ନେଇ ବିମଳା ଗାଁ ଆଡ଼ୁ ଯାଉଥିଲେ। ତ ତାଙ୍କ ଗାଡ଼ିର ଚାର୍ଜିଂ ସରିଗଲା ଆଉ ସେମାନେ ଅଟକିଗଲେ।
ଆ ସାଙ୍ଗ, ପେଟ୍ରୋଲର ଦାମ ଦେଖିକି ମୁଁ ଚାର୍ଜିଂ ଗାଡ଼ି ନେଇଗଲି, ହେଲେ ଏଇଟା ବି ଅଟକିଗଲା।
ଏହା ଭାବୁ ଭାବୁ ସେ ଗାଡ଼ିକୁ ଧକ୍କା ଦେଉଥିଲା। ଠିକ୍ ସେତିକି ବେଳେ ରମେଶ ନାମକ ବ୍ୟକ୍ତି ମୁଣ୍ଡରେ ଘାସ ଲଦି ସେଇ ପଟ ଦେଇ ଯାଉଥିଲା।
କଣ ହେଲା ବାବୁ, ଆପଣଙ୍କର ଗାଡ଼ିରୁ ପେଟ୍ରୋଲଟା ସରିଯାଇଛି କି? ଏମିତି ଗଡ଼େଇ ଗଡ଼େଇ କାହିଁକି ନଉଛନ୍ତି?
ନା ନା, ଏଇଟା ପେଟ୍ରୋଲର ଗାଡ଼ି ନୁହେଁ, ଏଇଟା ଚାର୍ଜିଂର ଗାଡ଼ି। ଚାର୍ଜଟା ସରିଗଲା ତ।
ଆଚ୍ଛା, ଯଦି ଏମିତିଆ କଥା ତାହେଲେ ସେଇ ଗଳି ପାଖରେ ବିମଳା ନାମକ ସ୍ତ୍ରୀ ଲୋକ ରହେ। ତା ପାଖରେ କୁହୁକ ଚାର୍ଜର ଅଛି। ସେଥିରେ କୋଉ ଭଳିଆ ବି ଗାଡ଼ି ଚାର୍ଜ ହେଇପାରିବ। ଯାଇକି ଚାର୍ଜ କରିନିଅନ୍ତୁ।
ଏହା କହି ସେ ସେଠାରୁ ଚାଲିଗଲା। ସେ ଯିବା ପରେ ହିଁ,
ସେ କ'ଣ କହିଲା? କୁହୁକ ଚାର୍ଜର? ଚାଲ ଚାଲ, ଜଲ୍ଦି ଯିବା।
ଏହା କହି ସେ ବିମଳା ପାଖରେ ଯାଇ ପହଞ୍ଚିଗଲେ। ଚାର୍ଜିଂ କରିବା ପାଇଁ ପଚାରିଲେ।
କାର ଅଛି ତ କାର ପାଇଁ 1000 ଟଙ୍କା।
ଠିକ୍ ଅଛି, ଆମେ ଦେଇଦେବୁ।
ତ ଏଇଠି ହିଁ ରୁହନ୍ତୁ, ମୁଁ ଏବେ ଆସୁଛି।
ଏହା କହି ସେ ଘର ଭିତରକୁ ଯାଇ କୁହୁକ ଚାର୍ଜର ଆଣି କାରକୁ ଚାର୍ଜିଂରେ ଲଗେଇଦେଲା। ଲଗେଇବା ପରେ,
5 ମିନିଟରେ ଚାର୍ଜ ଫୁଲ୍ ହେଇଯିବ। ଏଇଠି ରୁହନ୍ତୁ, ମୁଁ ଭିତରୁ କାମ ସାରିକି ଆସେ।
ଏହା କହିକି ସେ ଭିତରକୁ ଚାଲିଗଲା। ଠିକ୍ ସେ ଯିବା ପରେ ମୋହନ ଭେଙ୍କଟ ଆଡ଼କୁ ଦେଖିକି,
ଆବେ, ଏଇଟା କୁହୁକ ଚାର୍ଜର। ଯଦି ଆମେ ବନେଇଥିବା ହେଲିକପ୍ଟରରେ ଏଇଥିରେ ଆମେ ଚାର୍ଜ ଲଗେଇଦେଲୁ ନା, ତ ଆମକୁ ବହୁତ ଫାଇଦା ହବ।
ହଁ ସାଙ୍ଗ, ସେ ବାହାରୁ ବାହାରୁ ଚାଲ ଆମେ ଚାର୍ଜରକୁ ନେଇ ଏଠୁ ପଳେଇବା।
ଏହା କହି ସେ ଚାର୍ଜରକୁ ପାଖରେ ରଖି ଗାଡ଼ିକୁ ଷ୍ଟାର୍ଟ କରିଲେ। ସେତେବେଳେ ବିମଳା ବାହାରକୁ ବାହାରି ଏଇ ଦୁଇ ଜଣଙ୍କୁ ପଳେଇ ଯିବାର ଦେଖି
ରହିଯାଅ, ରହିଯାଅ, ମୋ ଚାର୍ଜର!
ଚିଲେଇ ଚିଲେଇ ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେମାନେ ଆଉ ଧରା ଦେଲେନି। ଶାଶୁ ଦେଇଥିବା କୁହୁକ ଚାର୍ଜରକୁ ହରେଇ,
ଏବେ ମୁଁ ଶାଶୁ ମାଙ୍କୁ କ'ଣ ଉତ୍ତର ଦେବି?
ଯାହା ହେଇଛି ସେଇଟା ହିଁ କହିବାକୁ ପଡ଼ିବ। ଏହା ଭାବି ସେ ଶାଶୁମା ପାଖକୁ ଯିବାକୁ ପଛକୁ ବୁଲିଗଲା। ପଛରେ ଶାଶୁମା ଆସୁଥିଲେ। ଶାଶୁମାକୁ ଦେଖିକି,
ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି ଶାଶୁମା।
ସେ ସବୁ କଥା ଶାଶୁମାକୁ କହିଦେଲା। ସବୁ କଥା ଶୁଣି ଶାଶୁମା କହିଲା, ଛାଡ଼, ଗଲା ତ ଗଲା। ଏମିତିରେ ବି ସେ ଚାର୍ଜରର ଚାର୍ଜିଂ ସରି ସରି ଆସିଲାଣି। ମୁଁ ସେଇଟା କହିବାକୁ ହିଁ ତୋ ପାଖକୁ ଆସୁଥିଲି। ଏବେ ସେଇଟା ଗୋଟିଏ ସାଧାରଣ ଚାର୍ଜର, ତାର ଆଉ ପାୱାର ନାହିଁ। ଚାର୍ଜରକୁ ନେଇକି ଭେଙ୍କଟ ଆଉ ମୋହନ ହେଲିକପ୍ଟରରେ ବି ଚାର୍ଜ ଲଗେଇ ଦିଅନ୍ତି। ସେଇ ଚାର୍ଜର ହେଲିକପ୍ଟରରେ ବି କାମ ଦେଇଦେଲା।
ଆରେ ସାଙ୍ଗ, ଏବେ ଆମ ପାଇଁ ସବୁ ଭଲ ହିଁ ହବ।
ହଁ ସାଙ୍ଗ, ଚାଲ ଆମେ ଟିକେ ପବନରେ ବୁଲିକି ଆସିବା।
ଏହା କହିକି ଯେତେବେଳେ ସେମାନେ ପବନରେ ଉଡ଼ୁଥିଲେ ତ ହଠାତ୍ ବ୍ୟାଟେରୀ ଡାଉନ୍ ହେଇଗଲା। ଏହା ଦେଖିକି ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ।
ଆଜି ଆମେ ଦେଖିବା ଗୋଟିଏ ସାଧାରଣ ଚାଷୀର ବୁଦ୍ଧିମତ୍ତା। ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀ ରହୁଥିଲା। ସେ ଭାବୁଥିଲା କି ତାର ଗରିବତା ରାଜା ହିଁ ଦୂର କରିପାରିବେ। ଏମିତି ଭାବି ସେ ଗୋଟିଏ କୁକୁଡ଼ା ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାର କଥା ଶୁଣି ଟିକେ ହସିଲେ।
ତୁ ତ ଗୋଟିଏ କୁକୁଡ଼ା ଆଣିଛୁ, ମୁଁ ଆଉ ମୋ ପରିବାର ମିଶି 6 ଜଣ, ଭାଗ କେମିତି କରିବୁ?
ଚାଷୀ ବୁଦ୍ଧିମାନ ଥିଲା। ସେ କହିଲା,
ଇଏ ତ କୌଣସି ବଡ଼ ସମସ୍ୟା ନୁହଁ ମହାରାଜ। ମୁଁ ୟାକୁ 6 ଜଣଙ୍କ ମଧ୍ୟରେ ବାଣ୍ଟିଦେବି। ଆପଣ ଏ ରାଜ୍ୟର ମୁଖିଆ, କୁକୁଡ଼ାର ମୁଣ୍ଡ ଆପଣଙ୍କ ପାଇଁ, ଆଉ ଆପଣଙ୍କର ଘର ଗୃହସ୍ଥୀ ମହାରାଣୀଙ୍କ ଦାୟିତ୍ୱ, ତ କୁକୁଡ଼ାର ପିଠି ମହାରାଣୀଙ୍କ ପାଇଁ। ଆଗକୁ ଯାଇ ଆପଣଙ୍କ ଦୁଇ ପୁଅ ଆପଣଙ୍କ ଚଲାପଥେ ଚାଲିବେ, ସେଥିପାଇଁ କୁକୁଡ଼ାର ଦୁଇ ଗୋଡ଼ ତାଙ୍କ ପାଇଁ। ଯେମିତି ପର ବାହାରିଲେ ପକ୍ଷୀ ଉଡ଼ିଯାଏ, ସେମିତି ବଡ଼ ହେଇ ଉଡ଼ିଯିବା ଭଳି ଆପଣଙ୍କର ଦୁଇ ଝିଅଙ୍କ ପାଇଁ କୁକୁଡ଼ାର ଦୁଇ ଡେଣା। ଆଉ ମୁଁ ଆପଣଙ୍କର ଅତିଥି, ତ ମୋ ପାଇଁ କୁକୁଡ଼ାର ବାକି ଅବଶେଷ ଅଂଶ।
ଚାଷୀର କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ସେ ଚାଷୀକୁ ଧନଧାନ୍ୟ ଦେଇ ପଠେଇଲେ। ଏଇ କଥା ପୁରା ଗାଁରେ ପ୍ରଚାର ହୋଇଗଲା। ରାଜାଙ୍କଠୁ ଟଙ୍କା ଟାଣିବାକୁ ଗୋଟିଏ ଲୋଭି ଚିନ୍ତାରେ ପଡ଼ିଗଲା। ତାକୁ ଟଙ୍କା ଦରକାର ଥିଲା, କିନ୍ତୁ ସେ ଚାଷୀ ଭଳି ବୁଦ୍ଧିମାନ ନଥିଲା। ଦିନେ ସେ 5ଟି କୁକୁଡ଼ାକୁ ପିଞ୍ଜରାରେ ଭରି ରାଜାଙ୍କ ପାଖକୁ ନେଇଗଲା। ରାଜା ତାକୁ ଦେଖୁ ଦେଖୁ ବୁଝିଗଲେ କି ସେ ସଫା ମନରେ ତାଙ୍କୁ ଭେଟିବାକୁ ଆସିନି। ହେଲେ ବି ରାଜା ସ୍ମିତ ହସି ତାକୁ କହିଲେ,
ଆମେ ତ 6 ଜଣ, ଆଉ ତୁ ତ 5ଟି କୁକୁଡ଼ା ଆଣିଛୁ, ଇଏ କେମିତି ବାଣ୍ଟି ହବ? କ'ଣ ତୁ ନ କାଟି ଆମ 6 ଜଣଙ୍କୁ ଏଇ କୁକୁଡ଼ାକୁ ବାଣ୍ଟି ପାରିବୁ?
ଲୋଭି ଡରିଗଲା ଆଉ ଚୁପଚାପ ଛିଡ଼ା ହୋଇ ରହିଲା। ରାଜା କହିଲେ,
ଏଇଟା ତୁ କରିପାରିବୁନି।
ତାପରେ ରାଜା ସେ ଚାଷୀକୁ ଡକେଇଲେ। ଚାଷୀ ସେଇଠି ଆସି ସେ ସମସ୍ୟାକୁ ସମାଧାନ କରିବାକୁ ଲାଗିଲା।
ରାଜା ଆଉ ରାଣୀଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କର ଦୁଇ ପୁଅଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କ ଦୁଇ ଝିଅଙ୍କ ପାଇଁ ଗୋଟିଏ କୁକୁଡ଼ା, ତ ଏବେ ସବୁ ମିଶି 3। ଏବେ ରହିଲା ଦୁଇଟି କୁକୁଡ଼ା। ମୁଁ ଆଉ ଦୁଇଟି କୁକୁଡ଼ା, ସବୁ ମିଶି ହେଲା 3।
ଚାଷୀର ବୁଦ୍ଧିମତ୍ତା ଦେଖି ଲୋଭୀର ମୁହଁ ଝାଉଁଳିଗଲା।
ଆଉ ରାଜା ଚାଷୀକୁ ସେଇ ଦୁଇ କୁକୁଡ଼ା ସହିତ ଧନଧାନ୍ୟ ବି ଦେଲେ। ଲୋଭି ନିଜର ଖାଲି ହାତ ନେଇ ଫେରିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।